ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ଭଲରେ ଅଛି ସାଙ୍ଗମାନେ। ସାଙ୍ଗମାନେ, ସକାଳୁ ସକାଳୁ ନୂଆ ବ୍ଲଗିଂ ଗୋଟେ କରିଛି। ସାଙ୍ଗମାନେ, ମୁଁ ଏଇନି ଗାଧେଇକି ଆସିଲି ହେରି, ମାନେ ବହୁତ ଜୋରେ ଶୀତ ହେଉଛି। ଏଇନି ଜ୍ୟାକେଟ୍ ପିନ୍ଧିକି ଦେଖନ୍ତୁ, ମାନେ ସକାଳୁ ସକାଳୁ ଏତେ ଜୋରେ ଶୀତ ହେଉଛି, ମାନେ ଗାଧେଇବାକୁ ଇଚ୍ଛା ହେଉନି। ଏଇନେ ମୁଁ ଗାଧେଇକି ଆସିଲି ହେରି। ସମସ୍ତେ ଆମ ଝିଅ ସମସ୍ତେ ଗାଧେଇକି ଆସିଲେଣି, ବୋଉ ବି ଆମର ଗାଧେଇକି ଆସିଲି ହେରି। ଭାଇ ଗାଧେଇନି, ଆମ ଭାଇ କୁଆଡ଼େ ଯାଇଛି, ଗାଧେଇବ ଆସିକିରି କୁଆଡ଼େ ଯିବ ଗୋଟେ। ମୁଁ ବି ଗାଧେଇକି ଆସିଲି ହେରି। ହଉ, ଆଉ ଟିକେ ପରେ ଦେଖିବା କ'ଣ ହେଉଛି। ସାଙ୍ଗମାନେ, ଗାଧେଇକିରି ଏଇନେ ଆସିଲେ, ଶୀତ ହେଉଛି, ମାନେ ଟିକେ ଖରାକୁ ଯିବା ହେରି। ଆମ ବୋଉ ଆସିକି ଗାଧେଇକି ଖରାରେ ବସିଛି। ଆସନ୍ତୁ ଦେଖିବା ସେ ଖରାରେ କେମିତି ବସିଛି। ମୁଁ ଟିକେ ଗାଧେଇକି ଖରାକୁ ଯାଉଛି ହେରି। ବହୁତ ଶୀତ ହେଉଛି ନା, ଖରାକୁ ଯିବାକୁ ପଡ଼ିବ। ବହୁତ ଥଣ୍ଡା ଲାଗୁଛି। ଦେଖିବା ଆମ ବୋଉ କ'ଣ କରୁଛି, ବସିଛି ଖରାରେ କ'ଣ କରୁଛି। ଦେଖନ୍ତୁ, ଆମ ବୋଉ ବସିଛି ଖରାରେ, ମାନେ ଗାଧେଇକିରି ଆସିଛି ତ ବସିଛି, ମାନେ ଖରାରେ ବସିଛି। ଆମର ଦୁଆର ମୁହଁରେ ସେଇ ଖରା ପଡ଼ୁଛି ନା, ସେଥିପାଇଁ ସେ ଖରାରେ ବସିଛି। ନଡ଼ିଆ ତେଲ ରଖି ସେଠି ଖରାରେ ବସିଛି। ଦେଖନ୍ତୁ ସାଙ୍ଗମାନେ, ତାଙ୍କର ଯେଉଁ ଧାନ ବାଡ଼ିଆ ଥିଲା, ଦେଖିବା କେତେ ବାଟ ଗଲେ। ମାନେ କାଲିଠୁ ସରିନଥିଲା, ଆଜି ବି ବାଡ଼ଉଥିଲେ, ଦେଖିବା କେତେ ବାଟ ଗଲେ। ସାଙ୍ଗମାନେ, ସରିଯାଇଛି ତାଙ୍କର ବାଡ଼ିଆ। ଆଜି ସକାଳୁ ସକାଳୁ ବାଡ଼େଇକିରି ସରେଇ ଦିଅନ୍ତି। ହେଲେ ତାଙ୍କର ଛଣ ଗଦା ଦିଆହେଉଛି, ଦେଖନ୍ତୁ। ତାପରେ ବି ଧାନ ଉଡ଼ିଆ ଉଡ଼ି ହେଇନି ବି, ଉଡ଼ିଆ ଉଡ଼ି କରିବେ ମେସିନ୍ ସବୁ। ଆଜି ସକାଳୁ ସକାଳୁ ସରେଇ ଦିଅନ୍ତି ବାଡ଼େଇକିରି। ଗଦା ଦିଆ ଚାଲିଛି, ଛଣ ଗଦା ଦିଆ। ସମସ୍ତେ ଛଣ ଗଦା ଦିଆରେ ଲାଗିଛନ୍ତି, ଦେଖନ୍ତୁ। ସେମାନେ ଯୋଉଟା ଖାଇଦେବା, ଭୋକ କଲି, ଗାଧେଇକି ଆସି କେତେବେଳୁ ଏପଟ ହେଉଛି, ଖାଇଦେବି, ଭୋକ କଲେ ରହୁଛି, ଖାଇଦେଇକିରି ଦେଖା। ସାଙ୍ଗମାନେ, ଅଳ୍ପ ଗୋଟେ ଖାଇଦେଲି, ମାନେ ବହୁତ ଜୋରେ ଭୋକ ହେଉଥିଲା, ମାନେ ଶୀତ ହେଉଛି, ଖାଇଦେଲା କ'ଣ ଖରାକୁ ଟିକେ ଯାଉଛି ମାଛ ଦେଖିବାକୁ, କେତେ ମାଛ ହେଲେ ଧରିଛି ସେ ରାମଚନ୍ଦ୍ର। ତାର ମୋର ଆମେ ଯାଉଛୁ। ଏଇଟା ମୋ ବେଟା, ମୋ ପୁଅ କି। ଆଉ ଚାଲନ୍ତୁ ଦେଖିବା କେତେ ମାଛ ଧରିଲି। ସେମାନେ ଆମେ ପାଖାପାଖି ହେଇଗଲୁ। ତାର ମୋର, ମୋ ପୁଅର ମୋର ଯାଉଛୁ, ମାନେ ମୋର ଗୋଟେ ପୁତୁରା ହବ, ତାର ମୋର ଆମେ ଯାଉଛୁ। ମାଛ ଧରିଛି ତ ଗୋଟେ ଆମ ସାହି ଲୋକଟେ, ଯାଉଛି ଦେଖିବାକୁ। ସବୁବେଳେ ମାଛ ଆଣୁଛି ନା?
ହଁ।
କି କି ମାଛ ଆଣୁଛି?
ବାଳିଆ, ଶଉଳ ସବୁ।
ଆଜି କେତେ ଆଣିଥିଲା?
ଆଜି ଦୁନିଆ କେତେ ଅଛି।
କୋଉଠି ଜାଲ ଧରୁଛି ନାଇଁ? ହଁ, ଦେଖିବା କେମିତି ଧରୁଛି।
ସେଠି ତାଙ୍କର କୁଡ଼ିଆ ହେଇଛି ଏମିତି।
ସେ ଅଛି ତାଙ୍କର କୁଡ଼ିଆ ଅଛି କି?
ତାଙ୍କ ସ୍ତ୍ରୀ ଅଛନ୍ତି।
ଅଛି ନା? ଆଉ ଟିକେ ଦେଖିବା। ମାନେ ଆମେ ଆସିଲୁ ଭାରି, ପାଖାପାଖି ହେଇଗଲୁ। ଏଠି ଦେଖନ୍ତୁ ଜାଲ ବସି, ତାଙ୍କର କୁଡ଼ିଆ ବି ହେଇ। ଦେଖନ୍ତୁ ଏଇଠି ମାଛ।
ଏଠି ଦେଖନ୍ତୁ ମାଛ ଧରା ହଉଛି।
ମାଛ ଏଇଠି ଧରା ହଉଛି, ମାନେ ପାଣି ସେପଟୁ ଚାଲୁଛି ନା ଦେଖାଯାଉଛି।
ଆଗେ ଦେଖାଯାଉଛି ପୁରା।
ନା ନା, ତୁ କହିବୁ।
ନା, ତମେ କହୁନା।
କହିବୁ।
ମୁଁ କହିବି, ହଉ କହିବି, ଦଉନା।
ନାଇଁ ନାଇଁ, ବଡ଼ ଏଇଥିରେ ମାଛ ଧରନ୍ତି। ସେ ଯାଇଛନ୍ତି ମାଛ ବିକ୍ରି କରିବାକୁ। ଜାଲ ବସାଯାଇଛି ତ ମାଛ ଯେମିତି ପ୍ରକାର ଇନକମ୍ କରି ପେଟ ପୋଷିବା ଦରକାର ଭାଇ। ପଇସା ନାହିଁ ମାନେ କିଛି ନାହିଁ, ମାନେ କିଛି ନାହିଁ। ଦେଖନ୍ତୁ, ଯାହାହେଲେ ମାଛ ଧରିକିରି ବିକ୍ରି କରୁଛନ୍ତି, ଯାଇଛନ୍ତି ବି ବିକ୍ରି କରିବାକୁ। ମାଛ ପାଣି ଚାଲୁଛି ନା, ସେଥିରେ ମାଛ ଫାଛ ଆସନ୍ତି।
ଦେଖ ନା କୋଉଭଳିଆ ମାଛ ଅଛନ୍ତି, ଦେଖ ନା, ଜୁମିଂ କରିକି, ଜୁମିଂ କର, ଜୁମିଂ କର, ଜୁମିଂ କର ନା।
ନା ସାଙ୍ଗମାନେ, ଆମେ ଦେଖିକିରି ଆସିଲା, ମାନେ ମାଛ ବହୁତ ପଡ଼ୁଛନ୍ତି। ସେ ଯାଇଛି ବି ବିକ୍ରି କରିବାକୁ ସେଠି। ତାର ମୋର ଆମେ ଆସିଛୁ, ଆସିଲୁ ଭାରି ଦେଖିକିରି ଘରକୁ ଯାଉଛୁ। ନା, ବଡ଼ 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 ଗଛ ହେଇଗଲି। ଗଛ ଲଗା ହେଇଥିଲା ସବୁ ପ୍ରକାର ଗଛ, ଲଙ୍କା ଗଛ, ତାପରେ ବାଇଗଣ ଗଛ, ସବୁ ପ୍ରକାର ଗଛ ଲଗା ହେଇଥିଲା। ଏ ବଡ଼ ବଡ଼ ହେଇଗଲେଣି ଦେଖନ୍ତୁ, ଏସବୁ ବଡ଼ ବଡ଼ ହେଇଗଲେ ଦେଖନ୍ତୁ। ଆମର ବି ସେଇଭଳିଆ ଗୋଟେ ଗଛ ଲଗେଇଥିଲୁ, ସେ ସେଇଭଳିଆ ବଡ଼ ଗଛ ହେଇଗଲେ। ଏବେ ତାଙ୍କ ଚାଲ ଦେଖିବା ଧାନ କେମିତି ଉଡ଼ଉଛନ୍ତି, ମାନେ ମେସିନରେ ଉଡ଼ଉଛନ୍ତି। ଆସନ୍ତୁ ଦେଖିବା କେମିତି ମେସିନ୍ ଉଡ଼ଉଛନ୍ତି। ଦେଖନ୍ତୁ, ମେସିନ୍ ଉଡ଼ଉଛନ୍ତି, ଧାନ ମେସିନ୍ ଉଡ଼ିଆ ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ମାନେ ଖରା ଶୀତ ହେଉଛି ବୋଲି ଖରାରେ ବସିଛି ବାରି ପଛପଟରେ। ମାନେ ଏ ଜୋରେ ପବନ ହେଉଛି ନା ବହୁତ ଜୋରେ, ସେଥିପାଇଁକା ଶୀତ ହେଉଛି। ମୁଁ ସେଇ ଖରାରେ ବସିଛି ଆମ ବାରି ପଛପଟେ। ପିଲାମାନେ ଖେଳୁଛନ୍ତି, ମାନେ ଦେଖିବା ବିଦ୍ୟାଣୀ ଖେଳନ୍ତି ନା, ତାଙ୍କ ଖେଳ ଦେଖିବା, କ୍ରିକେଟ କେମିତି ଖେଳୁଛନ୍ତି ଆସନ୍ତୁ ଦେଖିବା। ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି। ଛକା ଛକା। ବିଦ୍ୟାଧର କହନ୍ତି ଆଣ, ଛକା ମାରିଲେ ଆଉଟ୍। ଖେଳ ଚାଲିଛି ଦେଖନ୍ତୁ ପିଲାମାନଙ୍କର। ହେ ମଲା ରେ। ଖେଳ ଚାଲିଛି ପିଲାମାନଙ୍କର, ଖୁସି ପୁରା। ସାଙ୍ଗମାନେ ଦେଖନ୍ତୁ, ତାଙ୍କର ଧାନ ବାଡ଼ିଆ ବାଡ଼ି ଶେଷ ହେଇଗଲା, ମାନେ ମପା ମାପି ଚାଲିଛି। ଦେଖନ୍ତୁ, ମପା ମାପି, ଧାନ ମପା ମାପି ଚାଲିଛି। ମପା ମାପି ଚାଲିଛି। ନଢ଼େଇ ନାଗିଛି ପିଲାମାନଙ୍କର, ନଢ଼େଇ ନାଗିଛି ଦେଖନ୍ତୁ। ନଢ଼େଇ ନାଗିଛି କି ଭରିଛି ଦେଖନ୍ତୁ। କୁକୁର କେମିତି ବଲ୍ ଧରିବ, ଧରିଲା କିରେ? ଏ ଆଉ ଗୋଟେ, ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର। ଏ ଗୁଡୁର କୁକୁର ଦେଖନ୍ତୁ, ବଲ୍ଟା କେମିତି ଧରିଛି ଷ୍ଟାଇଲରେ। ହଁ ଦେ, ଆଉଥରେ ଫୋପାଡ଼େ, ଆଉଥରେ ଫୋପାଡ଼େ, ଆଉଥରେ ଫୋପାଡ଼େ। ସେଇଠି ଫୋପାଡ଼ନୁ, ସେଇଠି ଫୋପାଡ଼ନୁ। କେମିତି ଧରିଛି ଭାଇ, ହେଟିମା ଧରିଛି। ଆଉ ପୋଷା ମାନି ଯାଇଛି ନା, ସେଥିପାଇଁ ସେ ଧରିଛି। ଏ ପୋଖରୀ ଗଲା ହାରି ଗଲା। ଆସନ୍ତୁ ଦେଖିବା, ରାମ ମାଛ ବିକ୍ରି କରୁଛନ୍ତି। ଦେଖିବା କେତେ ମାଛ କ'ଣ ବିକ୍ରି କରନ୍ତି, ଆସନ୍ତୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ସେ ଡ୍ରମରେ ମାନେ ମାଛ ଭରିବେ, ମାନେ ହେଉଛି ରାମାଜ ପାଣି ପାଇଁ ଯାଉଛନ୍ତି। ଦେଖନ୍ତୁ, ପାଣି ଆଣିକି ମାଛରେ ଦେବେ। ମାଛର ମରିଯାଆନ୍ତି ନା, ସେଥିପାଇଁକା ମାଛରେ ପୂରେଇକି ରଖିବେ, ମାଛ ବଞ୍ଚି ରହିବେ। ମାଛ ବାଲା ବି ଆସିଛନ୍ତି ମାଛ ନେବାକୁ। ଦେଖନ୍ତୁ, ମାନେ ୱେଟ୍ କରିବେ, ନେବେ। ମାନେ ଭାଇ ସେ କଷ୍ଟ କରନ୍ତି ଯେଉଁଭଳିଆ, ମୁଣ୍ଡ ଖରାପ। ରାତିରେ ରହୁଛନ୍ତି ସେଠି ବି, ରହିଲେ ସବୁ ଲୋକମାନେ ମାଛ ନେଇକି, ସେଥିପାଇଁ ରାତିରେ ରହୁଛନ୍ତି। ତାପରେ ବି ରାମଜ ରହୁଛନ୍ତି ରାତିରେ। ତାପରେ ବି ନ ରହିଲେ ମାଛ ସବୁ ଖାଇଯିବେ ନା, ସେଥିପାଇଁ ସେ ରହନ୍ତି। ଯେଉଁଭଳିଆ ସେ ରୁମ୍ କରନ୍ତି ସେଠି, ରାତିରେ ଥଣ୍ଡା ଟାଇମ୍ରେ ଭାରି କଷ୍ଟରେ ରହନ୍ତି। କଷ୍ଟ ନ କଲେ କୃଷ୍ଣ ଦେଖିବେନି, କୃଷ୍ଣ ମିଳିବନି। ସେଇଭଳିଆ ଆମେ ରାତିରେ ଯେଉଁଭଳିଆ ରହନ୍ତି ମଶା ଡାଉଁଶରେ, ମୁଣ୍ଡ ଖରାପ। ମାଛ ଏଇନା ଆଣିବେ ବାହାରକୁ, ଏଇନା ଡ୍ରମ୍ ଦୁଇ ଦୁଇଟା ଫୁଲ୍ କରିକି ଡ୍ରମ୍ ମାଛ ନେଇକି ଯିବେ। ସେ ୱେଟ୍ କରିବେ। ଦେଖନ୍ତୁ, ୱେଟ୍ ମେସିନ୍ କଣ୍ଟା ଆସିଛି, ୱେଟ୍ରେ ୱେଟ୍ କରିବେ। ଦେଖନ୍ତୁ, ୱେଟ୍ କରନ୍ତି, ମାନେ ଭରି କରିକି ଡ୍ରମ୍ରେ ୱେଟ୍ କରିବେ ବୋଧେ। ତାଙ୍କ ପାଖକୁ ଯାଇକି ଭିଡ଼ିଓଟା କରିବାଟା ଠିକ୍ ନୁହେଁ, ସେଥିପାଇଁ ଆମେ ଦୂରରେ ରହିକି ଭିଡ଼ିଓ କରୁଛେ। ବେପାରୀ ଆସନ୍ତି ମାଛ ନେବାକୁ ତାଙ୍କର। ଦେଖନ୍ତୁ, ବିକ୍ରି ଚାଲିଛି। ଦେଖନ୍ତୁ, ବିକ୍ରି ଚାଲିଛି। ଯା, ବଡ଼ ବଡ଼ ମାଛ। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ ଏବଂ ଲାଇକ୍ କରିବେ, ସେୟାର କରିବେ। ଦୟାକରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ। ପ୍ଲିଜ୍ ଦୟାକରିକି ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।